ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି କ୍ୟାମ୍ପେନିଂ। ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଦିନ ରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ବ୍ରହ୍ମପୁର ଲୋକସଭା ଅଧୀନରେ ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର କରୁଛନ୍ତି ଭୃଗୁ ବକ୍ସିପାତ୍ର। କେଉଁଠି ଶୋଭାଯାତ୍ରା କରି ପ୍ରଚାର କରୁଛନ୍ତି ତ ଆଉ କେଉଁଠି ସଭା ସମିତି ଏବଂ ମିଶ୍ରଣ ପର୍ବ କରୁଛନ୍ତି ସେ।
ବ୍ରହ୍ମପୁର ସହରରେ ଜମୁଛି ପ୍ରଚାର। ବିଭିନ୍ନ ଦଳମାନେ ଦିନରାତି ଏକ କରି ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି। ଆମେ ଯଦି କଥା କହିବା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯିଏ ରହିଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଠାରୁ ଆରମ୍ଭ କରି ବିଧାନସଭାର ଯିଏ ପ୍ରାର୍ଥୀ ରହିଛନ୍ତି, ଉଭୟ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ଦିନରାତି ମଧ୍ୟ ଏକ କରିଛନ୍ତି। ଆମ ସହିତ ଅଛନ୍ତି ବ୍ରହ୍ମପୁର ଲୋକସଭାର ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର ଅଛନ୍ତି ଆମ ସହିତ। ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ? ହାତରେ ମାତ୍ର ଆଉ କମ୍ ଦିନ ରହିଲା, ପ୍ରଚାର ପ୍ରସାର ଯେଉଁ ଚାଲିଛି, ଦିନରାତି ଏକ କରିଛନ୍ତି, ଆଉ କେମିତି ଲୋକମାନେ ରେସ୍ପନ୍ସ ରହୁଛି ସାର୍, କହୁଛନ୍ତି କ'ଣ?
ବହୁତ ବହୁତ ଭଲ ରେସ୍ପନ୍ସ। ଆମକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ପ୍ରଦେଶରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏତେ ବର୍ଷ ଶାସନ କଲା ପରେ, ଗୋଟିଏ ନେତା ଗୋଟିଏ ରାଜ୍ୟର ଏତେ ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ବଢ଼ୁଛି ପଛେ କମୁନାହିଁ। ଇଏ ବୋଧେ ରାଜନୀତି ବିଶ୍ଳେଷକମାନଙ୍କ ପାଇଁ ଇଏ ଗୋଟେ ଅନୁଧ୍ୟାନର କଥା। ବହୁତ ବଡ଼ ଲମ୍ବା ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ, ଏ ସ୍ପଷ୍ଟ ଚିତ୍ର ମିଳୁଛି। ଯେଉଁ ଯେଉଁ ବିଧାନସଭାକୁ ଆମେ ଯାଉଛୁ, ଯୁବ ସମାଜ, ମହିଳା, ସାଧାରଣ ଜନତା ଯେଉଁଭଳି ଭାବରେ ଉନ୍ମାଦନା ତାଙ୍କ ଭିତରେ ଅଛି, ଖୁସି ଅଛି, ସ୍ପଷ୍ଟ ବାରି ହେଉଛି ଯେ ଶଙ୍ଖ ଚିହ୍ନର ବିଜୟ ହେବ। ବିଜୁ ଜନତା ଦଳର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଜୋଶ ଆସିଛି, ବଡ଼ ନିଷ୍ପତ୍ତି ନେବା ପାଇଁ ଗୋଟେ ସମୟ ଆସିଛି ଏବଂ ସେମାନେ ଷଷ୍ଠ ଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ବସେଇବେ ମୁଖ୍ୟମନ୍ତ୍ରୀ କରି, ଓଡ଼ିଶାରେ ସରକାର ହେବ ଏବଂ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ ଲୋକମାନଙ୍କୁ ବିଧାନସଭା ଏବଂ ଲୋକସଭାକୁ ଜିତେଇକରି ପଠେଇବେ, ଏଭଳି ମନ ସ୍ଥିର କରିସାରିଛନ୍ତି।
କ'ଣ ସବୁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଆଉ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଆଉ କ'ଣ କରିବେ?
ବିକାଶ ହିଁ ଏକମାତ୍ର ମୁଦ୍ଦା। ବିକାଶ ଛଡ଼ା ଆଉ କୌଣସି ମୁଦ୍ଦା ନାହିଁ। ବିକାଶ, ଦ୍ରୁତ ବିକାଶ, ନିରନ୍ତର ବିକାଶ। ଏବଂ 2000 ମସିହାରୁ 24 ଭିତରେ ଯାହା ଯାହା ହେଲା, ଆଗକୁ କ'ଣ କ'ଣ ହେବ ତାର ପାଇଁ ଖସଡ଼ା ତିଆରି ଏବଂ ତା ପାଇଁ କାମ କରିବା, ସେଇଥିପାଇଁ ଭୋଟ। ବକେୟା କାମକୁ ସାରିବା, ହେଇଥିବା କାମ ବିଷୟରେ ଲୋକଙ୍କୁ ଜଣାଇବା।
ବ୍ରହ୍ମପୁର ପାଇଁ କ'ଣ ସ୍ୱପ୍ନ ରହିଛି, ଯାହାକି ଆପଣ ଏମପି ହେଲେ ତାହାକୁ କରିବେ? କ'ଣ ସମସ୍ତ ସମସ୍ୟା ରହିଯାଇଛି ବ୍ରହ୍ମପୁର ଲୋକସଭା ସେଗମେଣ୍ଟରେ ଆସ?
ଭିତ୍ତିଭୂମିର ବିସ୍ତାର, ଏକ ଦୃଢ଼ ଭିତ୍ତିଭୂମି, ବିକାଶର ଭିତ୍ତିଭୂମି, ନୂଆ ଶିଳ୍ପ ଗଢ଼ିବା, ରୋଜଗାରର ବ୍ୟବସ୍ଥା ତିଆରି କରିବା, ବୟନ ଶିଳ୍ପର ବ୍ୟବସ୍ଥା ତିଆରି କରିବା, ଲୋକ ଏଇଠି ରୋଜଗାର ପାଇବେ, ରେଳ ବନ୍ଦରର ଭିତ୍ତିପ୍ରସ୍ତର ବଢ଼େଇବା ଗୋଟେ ବଡ଼ ସ୍ୱପ୍ନ ଗଞ୍ଜାମ ଜିଲ୍ଲା ପାଇଁ ଅଛି। ବିଜୁବାବୁ ସେ ସ୍ୱପ୍ନ ଦେଖିଥିଲେ। ସାଧାରଣ ଗଞ୍ଜାମ ଲୋକଙ୍କ ଭିତରେ ଆକାଂକ୍ଷା ଅଛି। ଓଡ଼ିଶାରେ ପ୍ରଥମ ପାଇକ ବିଦ୍ରୋହ ଗଞ୍ଜାମରୁ ହେଇଥିଲା। ବିକାଶର ବିଦ୍ରୋହ ମଧ୍ୟ, ତାକୁ ବିଦ୍ରୋହ କୁହନ୍ତୁ, ତାକୁ ନୂଆ ଶକ୍ତି କୁହନ୍ତୁ, ବି ଗଞ୍ଜାମରୁ ହେବ। ବିକାଶର ଭିତ୍ତିଭୂମି ପିଇବା ପାଣି ଠାରୁ ନେଇ, ଘର ଠାରୁ ନେଇ, ରୋଜଗାର ଠାରୁ ନେଇ, ରାସ୍ତା, ଲାଇନ୍, ଇଲେକ୍ଟ୍ରିସିଟି, ରେଳ ଗମନାଗମନ ଠାରୁ ନେଇ ବଡ଼ ଶିଳ୍ପ ତିଆରି କରିବାର ବିକାଶ, ନିଜ ବ୍ୟବସ୍ଥାରେ ଲୋକ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ ତା ପାଇଁ ଭିତ୍ତିଭୂମି, ମହିଳାଙ୍କର ତ ସଶକ୍ତିକରଣ ହେଇଛି, ଯାହା ବଳକା ଅଛି ତାକୁ ବି ସାରିବା।
ବିଭିନ୍ନ ଜନହିତକର ଯୋଜନାକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମଧ୍ୟ ମାଗୁଛନ୍ତି ଏବଂ ଆଶା ରଖିଛନ୍ତି ଆସନ୍ତା ନିର୍ବାଚନରେ ମଧ୍ୟ ବିଜୟ ହେବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।